ଛାତ ଉପର କିଚେନ୍ ଗାର୍ଡେନକେ ସ୍ୱାଗତ। ଖରାଦିନିଆ ଫଲ ଭିତରୁ କିନ୍ନୁ, ସଫେଦା, ଫାଲସା, ଅଞ୍ଜିର।
ଇମାନେ ଥଣ୍ଡା ଅଞ୍ଚଳରେ ଭଲ୍ ବଢ଼ିଥିଲେ ବି ଗରମ ଅଞ୍ଚଳରେ ବଢ଼ବାର୍ ଫଲ୍ ଭିତରୁ ସଫେଦ ଜାମୁନ ଚୀନ ଦେଶରୁ ଡେଭଲପ୍ ହେଇଥିବାର କିନ୍ନୁର ଗୋଟେ ଲାଟେଷ୍ଟ ଭେରାଇଟି ହେଲା ଚାଇନିଜ୍ ଅରେଞ୍ଜ, ଯେନ୍ଟାକି ଆମର ଛାତ ଉପର କିଚେନ୍ ଗାର୍ଡେନ୍ ବଲାଙ୍ଗୀରରେ ସମ୍ଭବ ହେଇପାରିଛେ। ଚାଇନାରୁ ଇଲେକ୍ଟ୍ରୋନିକ୍ ସାମାନ ଆରୁ ଫଗୁ ଫଟକା ଇ ଜିନିଷ ମାନେ କମ୍ ଦାମରେ ଭାରତକେ ଆସବାର୍ ଜାଣିଥିବେ, କିନ୍ତୁ ଉଦ୍ଭିଦ ଜଗତରେ ବି ଡେଭଲପମେଣ୍ଟରେ କମ୍ ନାଇଁ ସେ। ଚାଇନିଜ୍ ଗୋଲାପ, ଚାଇନିଜ୍ ମନ୍ଦାର, ତାର ସାଙ୍ଗେ ସାଙ୍ଗେ ଚାଇନିଜ୍ ଅରେଞ୍ଜ ଭାରତର ଚାରିଆଡ଼େ ଚାପିଗଲାନ। ଯେନ୍ ପରିମାଣରେ ଫୁଲ ଧରିଛେ, ଫଲ୍ ବି କମ୍ ନାଇଁ ସେ। ହେଲେ ବି ଆଁଖ ସାମ୍ନାରେ ଦେଖିକିରି ଚାଲବାର୍କେ ପଡ଼ବା। ଚାଇନିଜ୍ ମାଲର କିଛି ଗ୍ୟାରେଣ୍ଟି ନାଇଁନ। ଦେଖେନ୍ ସୁନ୍ଦରୀ ଫଲସା ଫୁଲ ବି ହେଇପାରେ। ଫିର୍ ଭି ଚାଇନାରୁ ଆସିଥିବା ପ୍ଲାଷ୍ଟିକ ଗଛମାନଙ୍କୁ ଘର ଭିତରେ ନାଇଁ ସଜେଇ କରି ଏନ୍ତା ନ୍ୟାଚୁରାଲ ଗଛମାନଙ୍କୁ ଯଦି ଘର ଚାରିଆଡ଼େ ଜଗେଇଥିମା, ଖରା ଦିନର ଛାଇର ସାଙ୍ଗେ ପିଓର ଅକ୍ସିଜେନ୍ ପାଇପାରମା।